ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି, ହୀରାକୁଦ ବନ୍ଧ ବିସ୍ଥାପିତଙ୍କୁ ଜମିପଟ୍ଟା ଦେବେ ସରକାର। ଏଥିସହ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ଆଜି ନୀତିଗତ ନିଷ୍ପତ୍ତି ନିଆଯାଇଛି। ନିକଟରେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ଲୋକଙ୍କଠାରୁ ଜମିଜମା ସମ୍ପର୍କିତ ଅନେକ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ହୀରାକୁଦ ବନ୍ଧ ବିସ୍ଥାପିତମାନେ ମଧ୍ୟ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ତାଙ୍କର ଦୀର୍ଘଦିନର ସମସ୍ୟା ଜଣାଇଥିଲେ। ଏ ବିଷୟରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ କରି ନୀତିଗତ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ନବୀନଙ୍କ ଐତିହାସିକ ନିଷ୍ପତ୍ତି, ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଜମିପଟ୍ଟା, ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ହେବ ସମାଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ ସହ ଲୋକଙ୍କୁ ପଟ୍ଟା ଦେବା ଲାଗି ନୀତିଗତ ନିଷ୍ପତ୍ତି ନେଇଛନ୍ତି। ନିକଟରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କଠାରୁ ଜମିଜମା ସମ୍ପର୍କିତ ଅନେକ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ଝାରସୁଗୁଡ଼ା ଜିଲ୍ଲାରେ ବିକାଶ କାର୍ଯ୍ୟର ସମୀକ୍ଷା ଏବଂ ଜନଶୁଣାଣି ବେଳେ ହୀରାକୁଦ ବନ୍ଧ ବିସ୍ଥାପିତମାନେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟି ସେମାନଙ୍କ ଦୀର୍ଘ ଦିନର ସମସ୍ୟା ସମ୍ପର୍କରେ ଜଣାଇଥିଲେ। ସେହିଭଳି 5ଟି ସଚିବ ମଧ୍ୟ ଯଥାଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ 5ଟି ସଚିବ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଉନ୍ନୟନ କମିଶନର ଅନୁ ଗର୍ଗ, ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଗଞ୍ଜାମ ଓ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଯୋଗାଇ ଦେବାକୁ ନିଷ୍ପତ୍ତି କରାଯାଇଛି।
ଜମିର ସତ୍ତ୍ୱ ପ୍ରଦାନ କରା ନଯାଇଥିବା ଯୋଗୁଁ ସାଧାରଣତଃ ସେଠାରେ ରହୁଥିବା ଲୋକମାନେ ନିଜର ଅର୍ଜିତ ସମ୍ପତ୍ତିକୁ ବିକ୍ରି ମଧ୍ୟ କରିପାରୁନାହାନ୍ତି, ତାଙ୍କର ଯେଉଁ ଚାଷ ହେଉଛି, ଯାହାଫଳରେ ପ୍ରତିବାଦର ସ୍ୱର ତୀବ୍ର ହେଉଥିଲା। ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନ ହେଉଥିଲା। ଏ ଆନ୍ଦୋଳନ ଫଳରେ 2021 ମସିହାରେ ପ୍ରଥମେ 2000 ଲୋକଙ୍କୁ ଜମିର ସତ୍ତ୍ୱ ପ୍ରଦାନ କରିଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 1749 ଜଣଙ୍କୁ ଜମିର ସତ୍ତ୍ୱ ପ୍ରଦାନ କରାଯିବାକୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଝାରସୁଗୁଡ଼ା ଜିଲ୍ଲାରେ ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କ ସମସ୍ୟା 50 ବର୍ଷରୁ ଅଧିକ ସମୟର। ଲଖନପୁର ତହସିଲର 18ଟି ଗାଁ ଓ ଝାରସୁଗୁଡ଼ା ତହସିଲର ଗୋଟିଏ ଗାଁ, ଏହିପରି 19ଟି ଗାଁର ଜମି ସମସ୍ୟାର ସମାଧାନ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। 1749ଟି ପରିବାରକୁ ପ୍ରାୟ 3231 ଏକର ଜମି ଉପରେ ଅଧିକାର ଦିଆଯିବ। ଡିସେମ୍ବର ମାସରୁ ଲିମେଇ ତ୍ରିକା, ସାହସବାଗ, ଲାଛିପଲ୍ଲୀ, ପାତ୍ରପଲ୍ଲୀ ଓ ଦୁଆମୁଣ୍ଡା ଭଳି 5ଟି ଗାଁରେ ଜମିପଟ୍ଟା ବଣ୍ଟନ ଆରମ୍ଭ ହେବ। ଏକଥା ଶୁଣିବା ପରେ ବିସ୍ଥାପିତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। 5ଟି ସଚିବଙ୍କ ପାଇଁ ଆଜି ସେମାନଙ୍କ ବର୍ଷ ବର୍ଷର ସମସ୍ୟାର ସମାଧାନ ହୋଇଛି ବୋଲି ସେମାନେ ଅନୁଭବ କରୁଛନ୍ତି।
ଏହା ଆମର ବିସ୍ଥାପିତ ପରିବାର ଲଖନପୁରବାସୀ ତଥା ଝାରସୁଗୁଡ଼ା ଜିଲ୍ଲା ପାଇଁ ଏକ ଖୁସିର ଖବର। କିନ୍ତୁ ଯେହେତୁ 10,000ରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଦିନକୁ ଦିନ ପରିବାର ସଂଖ୍ୟା ବଢ଼ୁଛି, ଏହାକୁ ଏକଥରକ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ, ଏହାକୁ ସର୍ଟ ଆଉଟ୍ କରିକି ଲୋକଙ୍କୁ ତାଙ୍କର ପଟ୍ଟା ପ୍ରଦାନ କଲେ ଆମ ଲୋକମାନେ ଖୁସି ହେବେ।
ପ୍ରକୃତରେ ଜେନୁଇନ୍ ଜିନିଷ ଯେନ୍ ଆମକୁ ବହୁତ ଅଧିକାର ହେ, ସେ ଜିନିଷ ସେ ଟୋଟାଲ ଆନାଲିସିସ୍ କରିକି ସେ ଦେଉଛନ୍ତି ତାଙ୍କର ହିସାବେ। ଆଉ ସେ ଯେନ୍ ଜିନିଷଟା ଦେଲେ ଆମେ ଯେନ୍ 1700 ପରିବାର କି 1800 ଯେନ୍ ପାଇମୁ, ଆମେ ଯେନ୍ ପଟ୍ଟା ଷ୍ଟାର୍ଟିଂରେ ପାଇମୁ, ସେଇଟା ବହୁତ ଖୁସିର କଥା। ଆଉ ତାଙ୍କୁ 5ଟି ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାକୁ ଗତ ଅଗଷ୍ଟ 26 ତାରିଖରେ ଗସ୍ତ କରିଥିଲେ 5ଟି ସଚିବ। ସେଠାରେ ଲୋକଙ୍କ ସମସ୍ୟା ଶୁଣିବା ପରେ ମାତ୍ର 5 ଦିନ ଭିତରେ ସେମାନଙ୍କ ଜମି ସମସ୍ୟାର ସମାଧାନ ହୋଇଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ଗଞ୍ଜାମ ସୋରଡ଼ା ବ୍ଲକର 17ଟି ଗାଁର 883 ଜଣ ଲୋକଙ୍କୁ ଘରଡିହ ପଟ୍ଟା ଦିଆଯିବ ଏବଂ 2023 ସେପ୍ଟେମ୍ବର 22 ସୁଦ୍ଧା ସମସ୍ତ ପଟ୍ଟା ବଣ୍ଟନ ପ୍ରକ୍ରିୟା ଶେଷ ହେବ। ସେହିଭଳି 168 ଜଣଙ୍କୁ ଚାଷ ଜମି ପାଇଁ ପଟ୍ଟା ଦିଆଯିବ ଏବଂ ଏହି ପ୍ରକ୍ରିୟା ଅକ୍ଟୋବର 1ରୁ ଆରମ୍ଭ ହେବ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଏବେ ଖୁସି ଜାହିର କରିଛନ୍ତି ଦୀର୍ଘ ଦିନ ଧରି ସମସ୍ୟା ଭୋଗୁଥିବା ଲୋକେ।
163 ଜମି ବିଭିନ୍ନ ଆମର ପଞ୍ଚାୟତ ବ୍ଲକ ସ୍ତରୀୟ ଲୋକକୁ, ଯେଉଁ 17 ଖଣ୍ଡ ଗାଁ ଲୋକକୁ ମିଳିବ, ଏଥିରେ ଆମେ ବହୁତ ଖୁସି। ଆଉ ଏ ଖୁସି ଜାହିର ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୁଃଖ ଶୁଣିଲେ, ଆମକୁ ପଟ୍ଟା ଖଣ୍ଡେ ପ୍ରଦାନ କଲେ।
ଆମର ଭବିଷ୍ୟତ ଓ ଆମର ଚାଷୀ ଭାଇ ଶ୍ରମିକ ଏହାର ଉପକୃତ ହୋଇପାରିବୁ।
ଆଗାମୀ ସେପ୍ଟେମ୍ବର 22 ତାରିଖ ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯିବ। ତେଣୁ ସୋରଡ଼ା ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଚିରଋଣୀ, ଚିର କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ମିଳିଥିବା ଲୋକଙ୍କ ଅଭିଯୋଗର ସମାଧାନ ନିମନ୍ତେ ସମୟବଦ୍ଧ ପଦକ୍ଷେପ ନେବା ପାଇଁ ବିଭିନ୍ନ ବିଭାଗ ତଥା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ସେପ୍ଟେମ୍ବର ମଧ୍ୟ ଭାଗରେ ମୁଖ୍ୟମନ୍ତ୍ରୀ ଏହାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବେ। Bureau report, News 7।